ତୋର ଗୋଟେ କା ସାଙ୍ଗେ ନୀଳା ଅଛି ବୋଲି ତାକୁ ଆଣିକି ଏଠି ଫସେଇ।
ଏଇ ମେସେଜ କରୁଛି, ଏଇ ମେସେଜ କରୁଛି ତାଙ୍କ ଫୋନ, ତା ଫୋନ ଏଇ ମେସେଜ କରୁଛି।
ଧରା ପଇଲା ଏଇ ଆଉ।
ମୋବାଇଲଟା ଦେଖିଲେ ମିସେସ୍ କାହିଁ କେତେ କୋଉ ଦୋକାନ କାହିଁ ମୋ ସ୍ୱାମୀ
କାହା ମୋବାଇଲ ସେ ଜାଣିନାହିଁ।
ଆରେ ସାର୍ ବାହା କଥା ଚାଲିଛି।
ତୁ ଚତୁରୀ।
ଜମା ଦେଖିନି।
ଠିକ ଜାଣିଛୁ।
ଏ ଭଳିଆ ମାଗିକିନା ଆଇଥିଲା, ଗୋଟେ ଭଡ଼ାଟିଆ ମାଗିନା ତାର।
ହଁ।
ଭଡ଼ାଟିଆ ମାଗିନା ତାର।
ଆଉ ତା ସାଙ୍ଗରେ ଯୋଉ ଆଉ ଦିଟା ତିନିଟା ଯୋଉ ଆଇଛ, ଟିକେ ତମର ବୁଦ୍ଧି ନାହିଁ। ବିଷ ଜର ଖାଇକି
ରାତି ପରେ ଶାଶୁଘର ଯିବ, ଇଜ୍ଜତ ମହତ କିଛି ନାହିଁ।
ଫଟୋ ଉଠେଇ ଛାଡ଼।
ବଡ ବୋଉ, ବଡ ବୋଉ, ରାତି ପରେ ଶାଶୁଘର ଯିବ, ଇଜ୍ଜତ ମହତ ମାଗିଆ ଅଛି?
ଉଠେଇ ଛାଡ଼।
ସିଏ ପରା ଭୀମକୁ ଯୋଉ ଭାଷା କହିଲା, କାନ ଶୁଣିବୁ।
ମୁଁ ତ ଥାନ୍ତି ମା କିଏ ଦେଇଥାନ୍ତି ଏଥିରେ ଭଲ କିଏ ଏଥିରେ ମା କିଏ।
ଭୀମ ଥିଲା, ଘନ ଭାଇ ଥିଲା। ପୁଣି କହିଲା, ଯିଏ ମୋ ଭାଇ ସାଙ୍ଗରେ କାଟିବାର ଅଛି ଆଉ କାହା ସାଙ୍ଗରେ ତା ସହିତ ଏମିତିଆ ଭାଷା କହିଲା ସିଏ। ଏଇ ଝିଅ, ସେ ଝିଅଟା ପୁଣି ମାନେ ସିଏ କଲେସନ କଣ ଭଲ କଣ ମନ୍ଦ କଣ ସେ ଜାଣିଛି। ଆମେ ବାହା ହେଲା ସ୍ତ୍ରୀ ଲୋକ।
ଯୋଉ ମୋବାଇଲ
ଇଏ ମାଗିଆ ପାଗଳ ବଂଶ, ସେ ବୁଝିବେ କୋଉଠୁ? ସେ କହିଲା ମୁଁ ମୋ ମୁଣ୍ଡ ଦୋଷ ଅଛି, ସେ ସବୁ ଆଇକିରି ସବୁ ପାଗଳ ଦୋଷ।
ଝିଅଟା ତୁ କେମିତି ତାଙ୍କ ସାଙ୍ଗରେ ଆଉଥିଲୁ?
ମୁଁ ଆସିନାହାନ୍ତି, ମୁଁ ଡାକିଲି, ମୋର କାମ ଥିଲା ଟିକେ।
ଆସିଲେ ପୁରା।
କଣ କହିକି ଆଇଲେ? ନାଇଁ, କହିଲେ ଆସିବା ପାଇଁ, ତମେ କଣ କହିଲେ?
ଏଇଟା ଯାତ୍ରା ଦେଖିବା ପାଇଁ।
ଆଇଲୁ କଣ ପାଇଁ? ଆଇଲୁ କଣ ପାଇଁ?
ଡାକିଥିଲା
ଯିଏ ତାକୁ କହ ଟିକେ ଡାକିଲା।
ସେ ବୁଢାକୁ କଣ କହିବୁ? କିଛି କହିବୁ, ମଦ ପିଇଥିଲୁ ନା କଣ?
ଶୁଣ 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 ଶୁଣ, ଶୁଣ ଶୁଣ।
ଆରେ ଆର କହୁଛି କାହା ସାଙ୍ଗରେ ଚାଲିଛି ବୋଲି ତାର ଆଣି ଫୁଟି ସେଇ ଜଣା ମେସେଜ କରି ତା ସାଙ୍ଗରେ ଆର ଚାଲିଛି କାହା ସାଙ୍ଗରେ?
ତମେ ଟିକେ ଲାଇନରେ ବସେଇ ପଚାରୁନ, ସେଟା କଭର କରିଦେଲ କାଇଁ? ମୁଁ ଆସିଲ ଲାଇଟ୍ ମୁହଁ ଗୋଟେ ଦେଖିବା ନା, ଚନ୍ଦ୍ରବଦନ ଟିକେ ଦେଖ।
ଆଇଲା ପୁଅ, ଆଇଲା ଏଠି।
ବଡ ବୋଉ, ତାଙ୍କ ପୁଅ ଆଇଥିଲା, ବୋଉ ଆଇଥିଲା, ବାପା ମା କଣ ଜାଣିନାହାନ୍ତି? ନା ଜାଣିଛି ନା। ପୁଅ ହାତ ଧର ନା, ଆମ ବହୁତ ସାନ, ହାତ ଧର ନା, ଗୋଡ଼ କାହାର ଧରନି, ଫ୍ୟାମିଲି ପାଗଳ।
ନାଇଁ, ଯା। ନାଇଁ, ଯିଏ ଧରିବା କଥା ସେ ଧରିବ, ତମେ କାଇଁ ଧରିବ?
ରୁହ ରୁହ, କଣ? କାର ଜୋଇଁ କିଏ? ଜୋଇଁ କିଏ? କୋଉ ଜୋଇଁ? କୋଉ ଜୋଇଁ କହିଲ? ତମେ କଣ କର? ଜୋଇଁ ମାନେ କିଏ?
ଆରେ ମେସେଜ କାହିଁ ଭାଇ? ମେସେଜଟା କଣ ମେସେଜ ଆସିଲା ଦେଖୁନୁ ମେସେଜଟା ମୁଁ ଦେଖେ। ବର୍ଷା ହାଏ, ଏତିକି ତ ଲେଖା ହେଇଛି। ଆଉ କିଛି ତ ମେସେଜ କିଛି ନାହିଁ।
ମନେ କଣ ଲେଖା ହେଇଛି?
ଏତିକି ତ ଲେଖା ହେଇଛି, ବର୍ଷା କି?
ଏଇଠି ଅଛି, ଏଇଠି ଅଛି।
ନାଇଁ, ସିଏ ଫୋନ କରିଥିଲେ ବାରମ୍ବାର। ଯେତେବେଳେ ଫୋନ କଲେ ମୁଁ ସେଇଠି ଶୋଇଛି। ମୁଁ କହିଲି ଆଉ
ଫୋନଟା ଦେ, ଫୋନଟା ଦେ, ଫୋନ ଦେ।
ଦାଦାକୁ ଦେଇ ବୁଝିଲେ।
କାଲି ମତେ ଫୋନ କଲା, ୟାଙ୍କୁ ଯାହା ଭାଷା ଅଭାଷାରେ ମେସେଜ ଛାଡୁଛି, ଯାହା ଶୋଧିଛି।
ହଁ, ଅଇନା ସେ ମେସେଜଟା
ଫୋନ
ମେସେଜଟା କଣ ମନକୁ ପଳେଇଲା?
କିଛି ତ ମେସେଜ ଲେଖା।
କାଲି ମତେ କହୁଛି ମାଇକା, ତତେ ମୁଁ ଦେଖିନେବି।
ରୁହ, ସେ କହିସାରନ୍ତୁ। ତାଙ୍କ କଥା ଶୁଣି ସାରେ, ତମ କଥା ପଛରେ ମୁଁ ତମକୁ ପଚାରିଲେ କହିବ।
ତାଙ୍କ କଥା ଶୁଣି ସାରିବ ଆଗ। ମୁଁ କହିସାରେ।
ଶୁଣି ସାରେ ତମ କଥା, ତାଙ୍କ
ତାଙ୍କ କଥା ଶୁଣି ସାର, ତାପରେ ତମେ କହିବ।
ଟିକେ ରୁହ। ସେଠୁ
ତାଙ୍କ ଆଡୁ ଆସୁ।
ଏଇ ଖାଲି ଫୋନରୁ କଲ୍ ଯାଇଥିଲା। ବର୍ଷା ଯିଏ ତମକୁ ଫୋନ କରିଥିଲେ, ଫୋନ କରିଥିଲେ କି? ହଁ, ମେସେଜ କିଛି ଲେଖା ହେଇନି, କଲ୍ଟା ଯାଇଥିବ, କଲ୍ଟା ଯାଇଛି। ତମେ ଯଦି କଲ୍ ତାଙ୍କୁ କଲ୍ କରିଛ, ସେ ଫୋନ ଉଠେଇଛନ୍ତି, ସେଠୁ ତମକୁ ଡାକିଛନ୍ତି ଏଠିକି ନା ନାହିଁ? ତମେ ମନକୁ ଆସିଛ? ମୋତେ କହିସାର, ଠିକ୍ ଠାକ୍ କହିବ, ନହେଲେ ଆଇଆଇସି ଡାକିବି, ଠିକ୍ ଠାକ୍ କରିକି ପୁରା ଯିବି ଛାଡ଼ିବି। କହିଲେ ଏଠିକି ଆସିବା ପାଇଁ।
ମାନେ ତମେ କଣ କରିବ? ମାନେ କଣ ତମେ ଫୋନରେ ସୁଧା ଗାଳି କରିଥିଲ ନା କଣ?
ନା, ସିଏ ତମକୁ କାଇଁ କଣ କରିବା ପାଇଁ ଡାକିଲେ?
ଆଉ କଣ କରିବ ମାନେ କଣ? ହଁ, ଆଉ ମାନେ ସେ ଡାକିଲା କଣ?
ଭାଇ, ଜଣେ କହିଲେ ଆଉ ଜଣେ 10 ଜଣ କହିଲେ କଣ? ଭାଇ, ଟିକେ ତମେ ରୁହ, ସେ କୁହନ୍ତୁ।
ନେଇଯା।
ହଁ। ନା, ତମେ ଫୋନରେ କଥା ହେଇଥିବ, କଣ ହେଇଥିବ ଫୋନରେ? କଣ ତମେ ତାଙ୍କୁ
କଣ ତମେ କଣ କଥା ହେଇଛ କରିବ ନା ଆସିକିନି? ଆଉ କିଛି କଥା ହେଇନା ଆସିକି ସେମିତି କରି ଚାଲିଯିବ?
କହିଛ? ସେମିତି ମନକୁ ଡାକିଦେଲେ ତମେ ଆସ।
ନା, ତମେ ସୋଦା ଗାଳି କଣ କରିଥିବ, ସିଏ ରାଗିକି କହିଥିବ, ହଉ ତମେ ଏଠିକି ଆସ, ଦେଖିବା କଣ କରୁଛ କର।
ଟିକେ ରୁହ ଭାଇ, କୁନା।
ତାକୁ ନେଇଯା, ତାକୁ ନେଇଯା।
ଆଚ୍ଛା, ତମେ ତାଙ୍କୁ ଜାଣିନ, ସେ ତମକୁ ଜାଣିନାହାନ୍ତି। ଯିଏ ତମକୁ ଡାକିଦେଲା ତମେ ପଳେଇ ଆସିବ କଣ ଦାଦା ନା କଣ? ଏରିଆକୁ କାଇଁ ପଳେଇ ଆଇଲ? ତମ ଘର ତ ଏଠି, ତମେ କେମିତି ପଳେଇ ଆଇଲ? ହୁମରେ ଗୋଟେ ପଳେଇ ଆସିଲ।
ପୁଅ ମୋବାଇଲ କଣ କରିବ? ସିଏ ତାଙ୍କର କହିବେ।
ନାଇଁ, ତମେ ଯୋଉ ଆଇଲ, ତମେ ଆଇଲ ଠିକ ଯେ, ଧର ମୁଁ ତମକୁ ଡାକିଲି, ତମ ଭାଇ ଏଠିକି ଆସ, ତମ ସହିତ ଦେଖା ଚାହା ହେବା, କଥାବାର୍ତ୍ତା ହେବା, ତମେ ହୁମରେ ଚାଲି ଆସିବ।
ବନ୍ଧୁବାନ୍ଧବ ହିସାବରେ ଡାକିଲ ଗୋଟେ।
ବନ୍ଧୁବାନ୍ଧବ ହଉ ନ ହଉ, ହଁ, ତେଣୁ ତମକୁ ତ ସିଏ କିଛି ସେମିତି କିଛି ମାନେ ଇଏ ନାହିଁ, ତମେ ଚାଲି ଆଇଲ କେମିତି? କୋଉ ହିସାବରେ ଆସିଲ? କଣ ପାଇଁ ଆସିଲ? ନା ତମର ତାଙ୍କ ସହିତ ଆଗରୁ କଥାବାର୍ତ୍ତା ମାସେ, 2 ମାସ, 3 ମାସ, 6 ମାସ ହଉଛି? ଫୋନ କରି କଥା ହୁଅ କାହା ସହିତ?
ତୁ ଆଇଲୁ କୋଉଠି? ଫୋନ କରିଥିଲେ, ଫୋନ କରି କଥା ହଉ।
ବସ, ତଳେ ବସ।
ଟୋଟାଲି ମୁଁ କଥା ହେଇନି। ଘରକୁ ଆଇଲେ ଦିନ କଥା ହେଇନି। ମଝିରେ ଥରେ କରିଥିଲେ ଫୋନ, କହିଲେ ମୁଁ ସେଇ ଯୋଉ କଜିଆ ଲାଗିଥିଲା, କିଛି ଥରେ କଜିଆ ଲାଗିଥିଲା ଏଇ ଜାଗାରେ।
ତମ ଶାଶୁ ଘର କେତେ, ତାଙ୍କ ଘର ତମ?
ଇଏ ମତେ କହିଥିଲେ, କହିଲେ ଭଡା ଖାଇ ମୋ ସ୍ୱାମୀକି ନେଇକିନା ଖାଉଛୁ ପଇସା। ମତେ ଏଇଟା ବହୁତ ବାଧିଲା ଜାଣିଲ।
ସତ କହ, ସତ କଥା କହ, କଥା କହ।
ଶାଶୁକୁ ସାଙ୍ଗେ ସାଙ୍ଗେ କହିଲି, ଶାଶୁକୁ କହିଲି, ଶାଶୁ ସେଠୁ ସାଙ୍ଗେ ସାଙ୍ଗେ କହିଲେ। ସେଠୁ ଆଙ୍କର ସମସ୍ତେ ଉଠି ଯାଇଥିଲେ ସେଠି। ହଁ।
ମୁଁ ଯାଇଥିଲି।
ନା, ତମେ ଆସିନଥିଲ, ସମସ୍ତେ ଉଠି ଯାଇଥିଲେ।
ତମେ ବାହା ହେଇଛ? ତମର
ସେଠି ବୁଝାମଣା ହେଇଥିଲା, ହେଲା ବୁଝାମଣା ହେଇଥିଲା। ସେଇଠୁ କଥା ହେଲେନି ଆଉ। ସେଇଠୁ ଆଉ କଥା ହେଲେ ନାହିଁ। ମୁଁ ରାଗିକିନା ଘରକୁ ପଳେଇ ଆଇଲି। ତା ପଛରେ ଇଏ ଭାବୁଥିନି ମୋ ସ୍ୱାମୀ ସହିତ ସେ ନୂଆ ନମ୍ବରରେ କଥା ହଉଚିନି। ମୁଁ ଟୋଟାଲି ଫୋନ ଯାଇନି ଇଆଡୁ।
ତମ ସ୍ୱାମୀ କଣ ଆସୁଛନ୍ତି?
ନା, ସ୍ୱାମୀ ଆସିନାହାନ୍ତି, ସ୍ୱାମୀ ଆସିନାହାନ୍ତି, ସ୍ୱାମୀ ତାଙ୍କ।